ଆମର ସୁଆଁପଦାରେ ବହୁତ ଦିନ ହେଲାଣି ଜେନା ସାହିର ପିଲାମାନେ ସେଠିକି ଯାଇକିରି ଗଣ୍ଡଗୋଳ କରୁଛନ୍ତି। ଆମର ସୁଆଁପଦା ହାଟ ସେ ପାଖରେ ଆମର ବି ଆଦର୍ଶ ସ୍କୁଲ ଅଛି। ଆମେ ବାରମ୍ବାର ବାରଣ କଲା ସତ୍ତ୍ୱେ ସେଠି ବି ଆମେ ଥାନାକୁ କେତେଥର ଦ୍ୱାରସ୍ଥ ହେଲେଣି ଆମ ଗ୍ରାମବାସୀମାନେ। ଆଉ ସେଠି ହାଣ୍ଡିଆ ମଦ ବିକ୍ରି ହେଲା ଫଳରେ ପିଲାମାନେ ଯାଉଛନ୍ତି, ବହୁତ ଅସାମାଜିକ ପିଲା ବି ଯାଉଛନ୍ତି ସେଠି ମଦ ପିଇକି ସେଇ ଆମରି ରାସ୍ତାରେ ବହୁତ ସ୍ପିଡ଼ରେ, ଶହେ ଶହେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ସେମାନେ କାହା କଥା ବି ମାନୁନାହାନ୍ତି। ସେଠି ଝିଅ ବୋହୂ ବି ସୁରକ୍ଷିତ ନୁହନ୍ତି, ଛୋଟ ଛୁଆ ବି ପଦାକୁ ବାହାରିକି ଖେଳିବା ପାଇଁ ବି ସୁରକ୍ଷିତ ନୁହନ୍ତି। କେତେବେଳେ ବି କାହା ଜୀବନ ଯାଇପାରେ। ତାକୁ ବାରଣ କଲା ପରେ କାଲି ଏମିତି ଆମ ଗାଁରେ ଜଣଙ୍କର ବର୍ଷିକ ଶ୍ରାଦ୍ଧ ହେଉଥିଲା, ଭୋଜି ଭାତ ଚାଲିଲା ଫଳରେ ଜେନା ସାହିର କେତେଟା ପିଲା ସେପଟେ ସ୍ପିଡ଼ରେ ଗାଡ଼ି ନେଲେ, ବାରମ୍ବାର ଯିବା ଆସିବା କଲେ। ସେଠି ବାରଣ କଲା ପରେ ବି ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ଆଉ ଏଭଳି ସେମାନେ ଥାନାରେ ଆସିକି ଦେଇଥିଲେ ଗୋଟେ ଏଫଆଇଆର୍। ଏଭଳି ହେଇଥିଲା। ଆଉ ଯଦି ତାର କିଛି ସ୍ଥାୟୀ ସମାଧାନ ନ ହେବ, ତାହେଲେ ଆମେ ରାସ୍ତାରୋକ କରିବୁ, ଯାହାହେଲେ ଷ୍ଟେପ୍ ନେବୁ। ଆଉ ଆମର ତ ପାଣିର ବହୁତ ସମସ୍ୟା ଅଛି ସୁଆଁପଦାରେ। ଘରେ ଘରେ କୂଅ କାହାର ହେଇପାରୁନି, ସେମାନେ ପୋଖରୀ ଉପରେ ଡିପେଣ୍ଡ କରୁଛନ୍ତି। ଯେହେତୁ ଖୋଲାମେଲା ଜାଗାକୁ ଯାଉଛନ୍ତି, ସେମାନେ ସେଠି ଗୋଟେ ବି ଆଡ୍ଡା ଜମାଉଛନ୍ତି। ଏଭଳି ହେଉଛି। ଆଜି ଆମେ ରାମଚନ୍ଦ୍ରପୁର ଥାନାକୁ ଆସିଛୁ। ସବୁ ଆମ ଗ୍ରାମବାସୀ, ପୁରୁଷ ମହିଳା ସମସ୍ତେ ମିଶିକି ଆସିଛୁ। ଆମେ କିଛି ଲିଖିତ ଆକାରରେ ବି ଦଉଛୁ ଆମ ଅସୁବିଧାଟା, ତାର କିଛି ବ୍ୟବସ୍ଥା କରିବେ ବୋଲି ଆମେ ଆଶା କରୁଛୁ।
ଆମ ଗାଁରେ ବାରମ୍ବାର ଗ୍ରାମର ଜେନାସାହି ଲୋକମାନେ ବାରମ୍ବାର ଚାରି ପାଞ୍ଚ ଜଣ ଉତ୍ତ୍ୟକ୍ତ ଯୁବକ ବାରମ୍ବାର ଆସି ଭାଷା ଖରାପ କରି ଖଣ୍ଡା ତରୁଆଲ ଧରିକି କହୁଛନ୍ତି ହାଣିବୁ, ମାରିବୁ। ଆଉ ଆମେ ପ୍ରତିବାଦ ବାରମ୍ବାର ପୋଲିସ ଷ୍ଟେସନରେ କରିଛୁ, ସବୁଠି ଏଫଆଇଆର୍ ଦେଲା ପରେ ବି କିଛି ନିଷ୍ପତ୍ତି ଯାଉନାହିଁ। ସେ ଆମକୁ ଧମକ ଦେଉଛନ୍ତି, ଆଟ୍ରୋସିଟି କେସ୍ରେ ମାରିବୁ, ଗାଡ଼ି ଚଢ଼େଇକି ମାରିବୁ, ଏମିତି ହଣାହଣି କରିବୁ। ସନ୍ଧ୍ୟାବେଳେ ପଦାକୁ ଆସିଲା ବେଳକୁ ଆମକୁ ନିଜକୁ ଭୟ ଲାଗୁଛି ଯେ କେତେବେଳେ ଖଣ୍ଡା ତରୁଆଲ ଧରି ବୁଲୁଛନ୍ତି ଗାଁ ପାଖରେ, ଯେଉଁ ମଦ ପିଇକି ଉତ୍ତ୍ୟକ୍ତ ହେଉଛନ୍ତି। ଏ ବିଷୟ ତ ଆଗରୁ ବହୁତ ଥର ପୋଲିସ ଷ୍ଟେସନ ଜଣାଇଥିଲୁ। ରିସେଣ୍ଟଲି ଫେବୃଆରୀ ଜଣାଇଥିଲୁ କେସ୍ ନେଇକି, ଗୋଟେ ଛୋଟ ଛୁଆଙ୍କୁ ଦିଆଙ୍କୁ ସ୍କୁଲ ଯିବା ସମୟରେ ମଦ ପିଇକି ବାଡ଼ାବାଡ଼ି କରିଥିଲେ। ତାପରେ ଥରେ ପୁଣି 15 ଦିନ ଥରେ ଜଣାଇଥିଲୁ ପୋଲିସ ଷ୍ଟେସନରେ। ଗତକାଲି ରାତି ବି ଗୋଟେ ଗାଁରେ ଭୋଜି ସମୟରେ ଏମିତି ଝଗଡ଼ା ଘାଣ୍ଟି ଯୋଉ ଚେୟାର ଫେୟାର ଫୋପାଡ଼ିକି ଝଗଡ଼ା ଘାଣ୍ଟି କରୁଥିଲେ, ସେଟା ବି ଜଣାଇଥିଲୁ। ଆଉ ଆଜି ଆସୁଛୁ ସମସ୍ତେ ଗାଁ ଆସି ଅତର ପ୍ରତିବାଦ କରିବା ପାଇଁ ଆଉ ସ୍ଥାୟୀ ସମାଧାନ ପାଇଁ।